ମନୁବାଦ ମୁର୍ଦାବାଦ, ଜାତିବାଦୀ ମୁର୍ଦାବାଦ, ପୁଞ୍ଜିବାଦୀ ମୁର୍ଦାବାଦ, ମନୁବାଦୀ ମୁର୍ଦାବାଦ, ଇନକଲାବ, ଇନକଲାବ।
ଶିକ୍ଷା ସମ୍ପତ୍ତି ରାଜପାଟ କଥା କେନ୍ତା ହେଲୁ ତୁଇ ଖାମୋଶ, କେନ୍ତା ହେଲୁ ତୁଇ ଖାମୋଶ? ଜୟ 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 ଭୀମ, ଜୟ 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 ଭୀମ।
ଗତ 3 ତାରିଖ ଦିନ କେନ୍ଦୁଝରୀ ଠାରେ, ମୁରିବଣି ବ୍ଲକ କେନ୍ଦୁଝରରେ କିଶୋର ଚମାରକୁ ଆତଙ୍କବାଦୀ ଗୋରକ୍ଷ
ନମସ୍କାର। ମୋ ସ୍ୱାମୀକେ କେନ୍ଦୁଝରରେ ନିର୍ମମ ଭାବେ ଯେ ହତ୍ୟା କରିଛନ୍, ସେମାନଙ୍କୁ ଫାଶୀ ହଉ। ଆଜ୍ଞା ମାନେ ସମସ୍ତେ ଏକତା ହେଇକରି ଜିଲ୍ଲାପାଳକୁ ଆସି ଭେଟ କରି ସେମାନଙ୍କୁ ଫାଶୀ ହଉ। ମୋର ଏତିକି ଚାହିଁବା। ଭାଇମାନେ ସମସ୍ତେ ମୋ ଲାଗି, ମୋ ସ୍ୱାମୀ ଲାଗି ଲଢ଼ିଥିବାରୁ ଧନ୍ୟବାଦ। ଯେ ମୋ ସ୍ୱାମୀ କେ ଯିଏ ଯିଏ ମାରିଛ, ଦୁର୍ବଳ ମାନେ ଯିଏ ହତ୍ୟା କରୁଛନ୍, ଆଜି ଜିଲ୍ଲାପାଳକୁ ଆଜ୍ଞା କହିକି ଯେନ୍ ଆସିଛନ୍, ତାହାଙ୍କୁ ନ୍ୟାୟ ମିଲୁ, ତାହାକୁ ଦୋଷୀମାନଙ୍କୁ ଫାଶୀ ହଉ। ମୋ ଛୁଆମାନେ ଯେନ୍ତା ଆଗକେ ଭବିଷ୍ୟତକେ ଚଲବେ, ସେ ଦାୟିତ୍ୱ ପ୍ରଶାସନ ନଉ।
ସାରା ଓଡ଼ିଶାରୁ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏବଂ ସଂଗ୍ରାମୀ ସାଥୀମାନେ, ସମସ୍ତଙ୍କୁ ଆଜିର ଏହି ପ୍ରତିବାଦ ସଭା କାର୍ଯ୍ୟକ୍ରମରେ ସ୍ୱାଗତ ସହିତ ସଂଗ୍ରାମୀ ଜୟ। ଆମ ସମ୍ମୁଖରେ ତାଙ୍କୁ ଦେଖିବା ପରେ ଆମକୁ କେତେ କଷ୍ଟ ଲାଗୁଛି, କେତେ ଯନ୍ତ୍ରଣା ଲାଗୁଛି, ସେ କଥା ଆମେ ସମସ୍ତେ ଅନୁଭବ କରିଛେ। କ'ଣ ସେମାନେ ଦୋଷ କରିଥିଲେ? କ'ଣ ତାଙ୍କର ପାପ ଥିଲା ଯେ ମାତ୍ର 4-5 ବର୍ଷ, 6 ବର୍ଷ ବୟସ ବେଳୁ ତାଙ୍କ ଯିଏ ଭରଣ ପୋଷଣ ଯିଏ କରୁଛି, ତାଙ୍କ ମୁଣ୍ଡରେ ବାପାଙ୍କର ହାତ ତାଙ୍କ ମୁଣ୍ଡରୁ ଖସିଗଲା? କ'ଣ ସେ ପାପ ଥିଲା? ଆଉ ଇଏ ପାପ ପୁଣ୍ୟର ସଂଜ୍ଞା ତିଆରି କରିଛି କିଏ? ନା ଯେଉଁମାନେ ଇଏ ପାପ ପୁଣ୍ୟର ସଂଜ୍ଞା ତିଆରି କରିଛନ୍ତି, ସେଇମାନଙ୍କ ପାଇଁ ଏ କାଣ୍ଡ ଘଟିଛି।
ସାମାଜିକ ସ୍ତରରେ, ସାମାଜିକ ବ୍ୟବସ୍ଥା ଅନୁସାରେ, ସାମାଜିକ ଜାତିଭେଦ ଅନୁସାରେ ଆମେମାନେ ସମସ୍ତେ ଉଚ୍ଚ ନୀଚ ଏବଂ ଘୃଣା ଅସ୍ପୃଶ୍ୟ ହେଇକି ରହିଛନ୍ତି। ତେଣୁ
ବର୍ବର ଭାବରେ କିଶୋର ଚମାରକେ ହତ୍ୟା କରାଯାଇଛେ, ସେଟା ଗୋଟେ ଆମେ ନିନ୍ଦନୀୟ ହେ, ଆଉ ଆମେ ସମସ୍ତେ ସେଟାକୁ ନିନ୍ଦା କରୁଛୁ। ବନ୍ଧୁଗଣ, ଯେନ୍ ଦିନ ଇ ଘଟଣାଟା ହେଲା, ସନ୍ଧ୍ୟା 5ଟାରେ ଆମର ଜଣେ ଭାଇ ଶଙ୍କର ଅଣ୍ଡିଲ ସେ ଗାଁକେ ପହଞ୍ଚିଥିଲେ। ସେ ମୋତେ ଫୋନ୍ ମାଧ୍ୟମରେ ଜଣାଲେ, ମୁଇଁ ବରଗଡ଼ କୋର୍ଟରେ ଥିଲି, ତ ଭାଇ ଏମିତି ଏମିତି ଗୋଟେ ଘଟଣା ହେଇଯାଇଛି, କାଣା କର୍ମା? ତ ମୁଁ କହିଲେ ସାଙ୍ଗେ ସାଙ୍ଗେ ତୁମେ ପୋଲିସ ରିପୋର୍ଟ କର।
ଶିକ୍ଷା ସମ୍ପତ୍ତି ରାଜପାଟ କଥା କେନ୍ତା ହେଲୁ ତୁଇ ଖାମୋଶ, କେନ୍ତା ହେଲୁ ତୁଇ ଖାମୋଶ? ଜୟ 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 ଭୀମ, ଜୟ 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 ଭୀମ।
ଗତ 3 ତାରିଖ ଦିନ।